ଆରମ୍ଭ ହୋଇଛି ଫୁଟବଲ ମହାସମର ଫିଫା ୱାର୍ଲଡ କପ୍। ସାରା ବିଶ୍ୱର 32ଟି ଦଳ ଏହି ୱାର୍ଲଡ କପ୍ରେ ଅଂଶଗ୍ରହଣ କରିବା ପାଇଁ କାତରରେ ପହଞ୍ଚିଛନ୍ତି। ଏହି ଅବସରରେ ଆଜି ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ 8 ଫୁଟର ବାଲୁକା କଳାରେ ଫିଫା ୱାର୍ଲଡ କପର ଏକ ଅବିକଳ ନକଲି ଟ୍ରଫି ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଅଂଶଗ୍ରହଣ କରୁଥିବା 32ଟି ଦେଶର କଏନ୍, ଭାରତୀୟ କଏନ୍ ସମେତ 1350ଟି କଏନ୍ ବ୍ୟବହୃତ ହୋଇଛି। ସାରା ବିଶ୍ୱରେ ଏଭଳି ଏକ ଇନଷ୍ଟଲେସନ ଆର୍ଟ ପ୍ରଥମ ବୋଲି ଦାବି କରିଛନ୍ତି ସୁଦର୍ଶନ। ଏହି ବାଲୁକା କଳାକୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ଦେଖଣାହାରୀଙ୍କ ଭିଡ଼ ଜମୁଥିବା ବେଳେ ଫୁଟବଲ ଟିମ୍ ଓଡ଼ିଶା ଏଫ୍ସିର କୋଚ୍ ଓ ପରିବାର ମଧ୍ୟ ଏହାକୁ ଦେଖି ଖୁସି ହୋଇଛନ୍ତି।
ଫିଫା ୱାର୍ଲଡ କପ୍ ଆରମ୍ଭ ହେଉଛି ଏବଂ ସାରା ବିଶ୍ୱର ଫୁଟବଲ ପ୍ଲେୟାର୍ସ ମାନେ କତରରେ ପହଞ୍ଚିଛନ୍ତି ଏବଂ ଆଜିଠୁ ମ୍ୟାଚ୍ ଆରମ୍ଭ ହେଉଛି ଏବଂ ଆମେ ଆମର ବାଲୁକା ଚିତ୍ରକଳା ଦ୍ୱାରା ଶୁଭେଚ୍ଛା ଜଣାଇଛୁ। ଏବଂ ବିଶେଷ କରି ଫର୍ଷ୍ଟ ଟାଇମ୍ ଆମେ ଏମିତି ଗୋଟେ ସ୍କଲ୍ପଚର୍ କରିଛୁ, ଟ୍ରଫି କରିଛୁ। ଏଇ ଟ୍ରଫିଟିରେ ଆମେ 32ଟା କଣ୍ଟ୍ରିର ଯେଉଁ ଫରେନ୍ କରେନ୍ସି, ଯେଉଁ କଏନ୍ ଅଛି, ମୁଁ ଯେଉଁ ଡିଫରେଣ୍ଟ କଣ୍ଟ୍ରିଜରେ ପାର୍ଟିସିପେଟ୍ କରେ ଏବଂ ଯେତେବେଳେ ଆବ୍ରୋଡ଼ ଯାଏ, ସେଇ ଯେଉଁ କଏନ୍ ସବୁ କଲେକ୍ସନ୍ କରିଥିଲି ତାକୁ ୟୁଜ୍ କରିଛୁ ଏବଂ ତା ସହିତ ଆମର ଇଣ୍ଡିଆନ୍ ରୁପିଜ୍ର ଯେଉଁ କଏନ୍ସ ଅଛି ତାକୁ ମଧ୍ୟ ୟୁଜ୍ କରାହେଇଛି। ଟୋଟାଲି 1350ଟି କଏନ୍ ୟୁଜ୍ କରାଯାଇଛି ଏବଂ ତା ଦେହରେ 32ଟି କଣ୍ଟ୍ରି, ଯେଉଁ କଣ୍ଟ୍ରି ମାନେ ପ୍ଲେ କରୁଛନ୍ତି, ଖେଳୁଛନ୍ତି, ସେମାନଙ୍କର କଣ୍ଟ୍ରିରେ ମଧ୍ୟ କଏନ୍ସକୁ ୟୁଜ୍ କରିକିରି ଏଇଟା ଗୋଟେ ଇନଷ୍ଟଲେସନ୍ ଆର୍ଟ କରାଯାଇଛି। ମୁଁ ଭାବୁଛି ସାରା ପୃଥିବୀରେ କୌଣସି ଜାଗାରେ ଫିଫା ୱାର୍ଲଡ କପ୍ର ଟ୍ରଫି ଏଇ ଟାଇପ୍ର କ୍ରିଏଟ୍ କରାଯାଇନଥିବ। 8 ଫୁଟ ହାଇଟ୍ର ଗୋଟେ ଇନଷ୍ଟଲେସନ୍, ଯେଉଁଥିରେ କି ସବୁ ସେଇ ଦେଶର କଏନ୍ସ ଏବଂ ଆମ ଭାରତର କଏନ୍ସକୁ ମିଶିକିରି ଏଇ ଇନଷ୍ଟଲେସନ୍ ଆର୍ଟ ଫର୍ମଟି କ୍ରିଏଟ୍ କରାଯାଇଛି।